ହ୍ୟାଲୋ ସାଙ୍ଗମାନେ, ଜାଣିଛନ୍ତି ଜୁପି ଆର୍ଟ୍ସ ବୋଲି ଗୋଟେ ଆପ୍ଟେ ରହିଛି, ଯେଉଁଟାକି ଡାଉନଲୋଡ଼୍ କରିକି ଲୋକ ଲକ୍ଷ ଲକ୍ଷ କମାଉଛନ୍ତି ବୋଲି ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି। ଏ ଗୁଲୁଆ, ଚନ୍ଦନ ବିଶ୍ୱାଳ ଏରାକ ସବୁ ଦେଖିଥିବେ ଆପଣମାନେ। ସେସବୁ ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଯେ 5 ମିନିଟ୍ରେ ମାନେ 60,000 ଟଙ୍କା ୱିଡ୍ରଲ୍ କରୁଛନ୍ତି ବୋଲି। ଦେଖିଥିବେ ତ ଆପଣ ନିହାତି। ମାନେ ପୁରା ମାନେ ବେକାର ଜିନିଷ। କାରଣ ମୁଁ ସେଇଥିରେ କ'ଣ, ସେ କ'ଣ କହିଲେ ନା, ଫାଷ୍ଟ ନା ଗୋଟେ ଟଙ୍କାରୁ ଆରମ୍ଭ କରିପାରିବେ। ଠିକ୍ ଅଛି, ସେ ଟଙ୍କାଟେ ଦେଉଛି, ମାନେ ଦେଲେ କ'ଣ ହେବ? ତାପରେ ଆପଣଙ୍କର ଗୋଟେ ନିଶା ଲାଗିବ, ଆପଣ ସେଇଥିରେ ବାନ୍ଧିବେ, ପଇସା ବାନ୍ଧିବେ, ପଇସା ବାନ୍ଧିକି ପୁଣି ଏମିତି ଖେଳିବେ। ମୁଁ ପୁରା ମାନେ କାହାକୁ କହୁନି, ଘରେ କାହାକୁ କହିନି, ମୋର ମାନେ 4500 ଟଙ୍କା ମୁଁ ଖେଳି ସାରିଲିଣି। ଆଉ ଜମାରୁ ଜମା ସେଇଥିରେ ପଡ଼ିବେନି ଆପଣମାନେ, ପୁରା ବେକାର। ସିଏ ଯାହା ଆଡ଼ଭର୍ଟାଇଜମେଣ୍ଟ କଲେ କଲେ, ଆପଣ ଦେଖନ୍ତୁ ବାବୁସାନ, ସିଏ କ'ଣ ମାନେ ଛୋଟିଆ ଲୋକ? ସିଏ ଗୋଟେ ଏଡ଼େ ବଡ଼ ଷ୍ଟାର। କିଏ କେଉଁ ଅବସ୍ଥାକୁ ସବୁ ଗଲେଣି ପଇସା ପାଇଁ। ତୁ ଯଦି 5 ମିନିଟ୍ରେ, ଆପଣ ଧରନ୍ତୁ, ଗୋଟେ ଚିନ୍ତା କରନ୍ତୁ, 5 ମିନିଟ୍ରେ ସେ 60,000 ଟଙ୍କା ଇନକମ୍ କଲା, ଆପଣ ବି ଖେଳନ୍ତୁ ଏମିତି କହୁଛି। ମାନେ ମୁଁ ଏତିକି ଦେଖନ୍ତୁ, 5 ମିନିଟ୍ରେ ଇନକମ୍ କଲି, ଆପଣ ବି ଖେଳନ୍ତୁ। ଆଉ ସିଏ ମାନେ ଟାଟା କମ୍ପାନୀ କି କିଣି ସାରନ୍ତାଣି। ଆପଣ ହିସାବ କରୁନାହାନ୍ତି, ଦିନରେ କେତେ କମେଇବ 5 ମିନିଟ୍ରେ? ବେଶୀ ନ ହଉ 50,000 ସିଏ କମଉ, ଘଣ୍ଟାରେ କେତେ ହେଲାଣି ଆଉ ଦିନଟାଙ୍କରେ କେତେ ହେଲାଣି। ସିଏ କାହିଁକି ଦୌଡ଼ୁଛି ଗୋଟେ ଫିଲ୍ମଟେ କରିବାକୁ 25 ଲକ୍ଷ 30 ଲକ୍ଷ ପାଇଁ? ସିଏ ଶୀତ କାକର ଖରାରେ ଦୌଡ଼ୁଛି କାହିଁକି? ବେକାର ଜିନିଷ ନୁହଁ। ଆପଣମାନେ ନିହାତି ଚିନ୍ତା କରନ୍ତୁ, ତାପରେ ଯାଇକି ସେ ଜୁପୁ ଆପ୍କୁ ଯାଆନ୍ତୁ। କାହିଁକିନା ମୁଁ ନିଜେ ଅଙ୍ଗେ ଲିଭେଇଛି, ମୁଁ ସେଇଟା କହୁଛି ଆପଣଙ୍କୁ। ମୁଁ ଘରେ କହିନି ଏପର୍ଯ୍ୟନ୍ତ, କହିଲା ମାନେ ମୋତେ ଧୋଇଦେବେ। ହଉ, ରହୁଛି ଆଜ୍ଞା,